ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ପାଇଁ ଏବେ ବି ବରଗଡ଼ ଜିଲ୍ଲା ପଦ୍ମପୁରରେ ଲକଡାଉନ ଜାରି ରହିଛି। କୋଭିଡ ମହାମାରୀ ଆରମ୍ଭରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ଦିନରାତି ଏକ କରିଦେଇଥିବା ଉପଜିଲ୍ଲାପାଳ 6 ମାସ ଧରି ନିରନ୍ତର ଭାବେ ନିଜର ସେବା ଯୋଗାଇ ଆସୁଛନ୍ତି। ଏଥର ପୁଣି ମାନବିକତାର ପରିଚୟ ଦେଇ ପ୍ରଶଂସା ସାଉଁଟିଛନ୍ତି ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ। ବରଗଡ଼ ଜିଲ୍ଲା ପଦ୍ମପୁର ବୁଢ଼ାମାଲ ଗ୍ରାମ ପଞ୍ଚାୟତ ଖଇରାପାଲି ଗ୍ରାମର ଜାନକୀ ବରିହା, ବୟସ 22 ବର୍ଷ। ଅନେକ ବର୍ଷ ହେବ ହୃଦରୋଗରେ ପୀଡ଼ିତ ଅଛନ୍ତି ଜାନକୀ। କୌଣସି ସୂତ୍ରରୁ ଖବର ପାଇ ଖଇରାପାଲି ଗ୍ରାମରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ସେଠାରେ ପହଞ୍ଚି ଜାନକୀଙ୍କ ସମସ୍ୟା ବୁଝିଥିଲେ ଏବଂ ଯଥାସମ୍ଭବ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ସହ ଡକ୍ଟର ଗୀତା ପିୟୁଷ ସିନ୍ଧୁ ମିଶ୍ର ଏବଂ ତହସିଲଦାର ଇନଚାର୍ଜ ଜୟନ୍ତ ସାହୁ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।